ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସନମ and welcome to my YouTube channel Cyclist Sanam. ବହୁତ ଦିନ ହେଲା ଭିଡ଼ିଓ କିଛି ଅପଲୋଡ଼ ହୋଇପାରୁନଥିଲା। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଭାଇ, ଯେଉଁମାନେ ରିଲେଟ୍ କରନ୍ତି ସେମାନେ ଜାଣିଥିବେ। ଆଉ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଆମ ଫ୍ୟାମିଲି, ଆମ ବାପା ମା। ମାଆଙ୍କ ଦେହ ବହୁତ ଖରାପ ଥିଲା, ତ ତାଙ୍କୁ କଟକ ଆଡ଼ମିଟ୍ କରି ତାଙ୍କର ଅପରେସନ୍ ସକ୍ସେସଫୁଲ୍। ତ ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଭିଡ଼ିଓ ଅପଲୋଡ଼ ହେବ, ଏଭ୍ରି ୱିକ୍ ଏଣ୍ଡରେ ଭିଡ଼ିଓ ଆସିବ। ଓକେ, ତ ଆଜି ଆମେ ଯିବା ଭିଡ଼ିଓ ପାଇଁ, ଆଉ ଲେଟ୍ କରିବାନି, ସୁଟ୍ ପାଇଁ ପଳେଇବା, ବ୍ଲଗ୍ ପାଇଁ, କାହିଁକିନା ଏବେ ବି ଟାଇମ୍ 6:05 ହେଇସାରିଲାଣି। ମୁଁ ବହୁତ ଜଲ୍ଦି ଯିବା କଥା, କିନ୍ତୁ ଉଠି ପାରିଲିନି, କାରଣ ଅଭ୍ୟାସ ନାହିଁ ଯେହେତୁ। ସୋ ଆଜି ଆମେ ଯିବା ଅନୁଗୁଳର ସବୁଠୁ ନିୟରେଷ୍ଟ ୱାଟରଫଲ୍, ଛୋଟ ବଟ୍ ଏନ୍ଜୟ କରିବା ସେଠି ବହୁତ ଗଲେ, ଆପଣମାନେ ବି ଏନ୍ଜୟ କରିବେ। ତ ଭିଡ଼ିଓ ଆଗକୁ ଦେଖନ୍ତୁ, ବ୍ଲଗ୍ରେ ବହୁତ ମଜା ଆସିବ, କାରଣ ବହୁତ ଦିନ ପରେ ବ୍ଲଗ୍ ସୁଟ୍ ହେଉଛି। Okay, let's go.
ଘରୁ ବାହାରୁ ବାହାରୁ ତଥାପି ଲେଟ୍ ହେଇଗଲା, ଆଉ ଟିକେ ଶୀଘ୍ର ବାହାରିବାର ଥିଲା ଘରୁ ମୋତେ। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ସ୍କିପ୍ କରିଦେଲେ ଆପଣମାନେ ଜାଣିପାରିବେନି ମୁଁ କେଉଁ ରୁଟ୍ରେ ଗଲି ଆଣ୍ଡ ସେଇ ୱାଟରଫଲ୍ଟା କେଉଁଠି ଅଛି। ବି ସସ୍ପେନ୍ସ।
ଆମେ ଏବେ ପହଞ୍ଚିଗଲେ ଏନ୍ଏଚ୍ରେ। ଯେଉଁମାନେ ବି ଅନୁଗୁଳ ପିଲା କି ଯେଉଁମାନେ NH 55 ଅନୁଗୁଳ ଦେଇକି ଯାଇଥିବେ, ସେମାନେ ଜାଣିଥିବେ NH 55 କେତେ କଦର୍ଯ୍ୟ। ହୁରୁସିଂହ ଛକଠୁ ନେଇକି ଟିଲ୍ RTO office ଯାଏଁ ରାସ୍ତା ବହୁତ କଦର୍ଯ୍ୟ। ଜୀବନରେ ତ ହଉ କିମ୍ବା ସାଇକେଲିଂରେ ହଉ, ବହୁତ ସାରା ପ୍ରୋବ୍ଲେମ୍ ଆସିବ। ଆମକୁ ସବୁ ପ୍ରୋବ୍ଲେମକୁ ଏଡ଼େଇ ଆରାମସେ ଆଡ଼ଜଷ୍ଟ କରି ଜୀବନ ସହିତ ଚାଲିବାକୁ ପଡ଼ିବ। ଓକେ, ରାସ୍ତା ବହୁତ ଖରାପ, ବଟ୍ thank ଗଡ୍, ଯେହେତୁ ଆମ ସକାଳୁ ଆସୁଛନ୍ତି, ଆମକୁ ରାସ୍ତା ପୁରା ଖାଲି ମିଳିବ। ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲେ ବଡ଼କେରା ଛକରେ। ଫଲୋ ହେଲା ପରେ ବଡ଼କେରା ଛକକୁ ବି ଆଉ ଚିହ୍ନି ହେଉନି। ଯେଉଁମାନେ ଆଗରୁ ଆସିଥିବେ ସେମାନେ ବୁଝିପାରୁଥିବେ କେତେ ଚେଞ୍ଜେସ୍ ହେଇଯାଇଛି ବଡ଼କେରା ଛକ। ଓକେ, ତ ଆମେ ବଡ଼କେରା ଛକରୁ ଲେଫ୍ଟକୁ ଯିବା, ଯେଉଁଟାକି ଆମ ରୁଟ୍ ହେଉଛି ସାତକୋଶିଆ ପାଇଁ। ଓକେ, ଯେଉଁମାନେ ଅନୁଗୁଳ ସେମାନେ ଜାଣିଥିବେ କର୍ତ୍ତପଟା। କର୍ତ୍ତପଟା ପଟକୁ ଆମେ ଯିବା ସାତକୋଶିଆ ଯାଏଁ। ସାତକୋଶିଆ ରୋଡ଼ରେ, ଟିକରପଡ଼ା ସାତକୋଶିଆ ରୋଡ଼କୁ ଆମେ ଧରିବାକୁ ପଡ଼ିବ। ବଡ଼କେରା ଛକରେ ଆମେ ଲେଫ୍ଟ ଡାଇଭର ଧରି ନେଲେ। ଓକେ, ବୁଝିପାରିଲେ ତ? ଏନ୍ଏଚ୍ରେ ଆସିବେ, ବଡ଼କେରା ଛକରୁ ଲେଫ୍ଟକୁ ଯିବେ, ଟିକରପଡ଼ା ସାତକୋଶିଆ ରୋଡ଼କୁ ଯିବେ ଆପଣମାନେ। ଆମେ ଯେଉଁ ବାଟ ଦେଇ ଆସିଲେ ଅନୁଗୁଳରୁ NH ଦେଇକି ବଡ଼କେରା ଆଣ୍ଡ ଦେନ୍ ସାତକୋଶିଆ ରୋଡ଼ରେ ଏବେ ଆମେ ଯାଉଛନ୍ତି। ଟୋଟାଲ ଅନୁଗୁଳରୁ ଆମ ସିକ୍ରେଟ୍ ୱାଟରଫଲ୍ ହେଉଛି 30 କିଲୋମିଟର। ଓକେ, ଏଇଟା ଗୋଟେ ରୋଟ୍ ଅଛି। ଯଦି ଏନ୍ଏଚ୍ରେ ଆପଣମାନେ ଆସିବା ପାଇଁ ଚାହୁଁନାହାନ୍ତି, ଯେହେତୁ ରାସ୍ତା ଖରାପ ଅଛି, ତ ଆପଣମାନେ ବନ୍ତଳା ରୁଟ୍ ଦେଇକି ଆସିପାରିବେ। ଓକେ, ବନ୍ତଳା ପଟେ ଆପଣ ଆସିଲେ ବି ଆରାମସେ ଆସିବେ, ସେପଟେ ସେତେ ଗାଡ଼ି ନାହିଁ ଆଣ୍ଡ ରାସ୍ତା ବି ବହୁତ ଭଲ। ବଟ୍ ମୁଁ ଏନ୍ଏଚ୍ରେ ଏଥିପାଇଁ ଆସିଲି, ଯେହେତୁ ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ତ ସମସ୍ତେ ବନ୍ତଳା ରୁଟ୍ ଜାଣିପାରିବେନି। NH ସବୁଠୁ ବେଷ୍ଟ we. Okay, ଯିବା।
ପହଞ୍ଚିଗଲେ। ଏଇଟା ହେଲା ପବଲା। ବଡ଼କେରା ପଟୁ ଆସିଲି, ସେଥିପାଇଁ ସାଇନ୍ ବୋର୍ଡ଼ ନାହିଁ। ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ, ଗୋଟେ ସେକେଣ୍ଡ। ଏପଟେ ସାମ୍ନା ଗଲେ କରତ ପଟ୍ଟା। ଗାଇଜ୍, ଫାଇନାଲି ମୁଁ ସେଇଠି ପହଞ୍ଚି ଯାଇଛି ସେ ଜାଗାରେ, ଯୋଉ ଜାଗାଟା ମୁଁ ଆପଣମାନଙ୍କୁ ସସ୍ପେନ୍ସ ରଖିଥିଲି, କହିନଥିଲି ଆଗରୁ ସେ ଜାଗା ବିଷୟରେ। ଏଇ ଗାଁ ନାଁ ହେଉଛି ପବଲା। ଯଦି ଆପଣ ବନ୍ତଳା ରୁଟ୍ ଦେଇକି ଆସିବେ, ତାହେଲେ କର୍ତ୍ତପଟା ଛକଠୁ ପୁଣାଗଡ଼ ରୋଡ଼ରେ ଜଷ୍ଟ ହାଫ୍ କିଲୋମିଟର ହେଉନି, ଆସୁ ଆସୁ ଗାଁଟା ପଡ଼ିବ। ଏଇଠି ସାଇଡ଼ଟା ଦେଖନ୍ତୁ, ଏଇଠି ବି ଲେଖା ହେଇଛି ପବଲା। ମୁଁ ଆପଣଙ୍କ ପାଇଁ ପିକ୍ଚର ବି ଇନଷ୍ଟାଗ୍ରାମରେ ପକେଇଦେବି, ୟୁଟ୍ୟୁବରେ ପକେଇଦେବି। ତ ଯଦି ପୁଣାଗଡ଼ ପଟୁ ଆପଣ ଆସିବେ, ଯୋଉ ରୁଟ୍ରେ ମୁଁ ଆସିଲେ NH ଦେଇକି, ତ ସେଇଟା ରାଇଟ୍ ସାଇଡ଼୍ରେ ପଡ଼ିବ। ଆରାମସେ ଦେଖିକି ଯାଇପାରିବେ। ତ ଏଇଠୁ ଭାଇ କେତେ କିଲୋମିଟର ଭଳିଆ ହେଇଯିବ ସେଇଠି? 2 କିଲୋମିଟର ମ୍ୟାକ୍ସିମମ୍। ଏଇ ପିଚୁ ରୋଡ଼ରୁ, ଯୋଉ ବାଇପାସ୍ ରୋଡ଼ ଆମର, 2 କିଲୋମିଟର ହେଇଯିବ ସେ ୱାଟରଫଲ୍ ପାଖକୁ। ଓକେ, ଆଉ ଲେଟ୍ କରିବାନି, ତଥାପି 8:53 ହେଇଗଲାଣି ଟାଇମ୍। କରିବାନି, ଚାଲ ଡାଇରେକ୍ଟ ଦେଖା ହବା ସେ ୱାଟରଫଲ୍ ପାଖରେ। ଚାଲ ଯିବା। ଏଇଟା ତ ତା ଶାଖାଟା, I mean ଏପଟ ଉପରେ ଅଛି ଝରଣା। ଏଇ ଶାଖା ଦେଖନ୍ତୁ, ଏଇଟା ପାଣି ଆସିଛି। ସାଇକେଲ ପାର ହେଇଯିବ ତ, ନହେଲେ ସୁଜ୍ ଓଦା ହେଇଯିବ ମୋର। ଏ ସାଇକେଲ ପାର ହେଇଗଲା। ଲାଷ୍ଟ ମୋମେଣ୍ଟରେ ସୁଜ୍। ଫାଇନାଲି ଆମେ ପହଞ୍ଚିଗଲେ ସେଇଠି, ବଟ୍ ଝରଣା ଉପରେ ଅଛି। ଓକେ, ମୁଁ ଏବେ ସେଇଠି ତଳେ ଅଛି। ଏଇ ଯୋଉ ଶାଖାଟା ଆସିଛି, ଆପଣଙ୍କ ଯୋଉ ସାଉଣ୍ଡଟା ମୁଁ ଶୁଣୁଥିଲି, ୱାନ୍ ସେକେଣ୍ଡ, ଗ୍ଲାସ୍ ରଖିଦେ। ଏଇଟା ହଉଛି ସେଇ ନାଳଟା, ଉପର ଆଡୁ ଆସିଛି। ତ ଆମେ ଯିବା ଉପରକୁ। ଏଇ ନାଳ ମୁଁ କ୍ରସ୍ କରିସାରିଲିଣି ସାଇକେଲ ଆସୁ ଆସୁ, ତଥାପି ମୋ ସୁଜ୍ ଓଦା ହେଇଗଲା। ବ୍ୟାଡ୍ ଲକ୍, ସୁଜ୍ ଓଦା ହେଇଗଲା ମୋର। ସୁଜ୍ ଗଲେ ଖୋଲିକି ତାକୁ ଶୁଖେଇବାକୁ ପଡ଼ିବ। ତ ଆମେ ସେଇପଟେ ଉପରକୁ ଯିବା। ସେପଟେ ଉପରେ ଅଛି ସେଇ ୱାଟରଫଲଟା। ଦେଖନ୍ତୁ କେମିତି ରାସ୍ତା, ସବୁ ତୀଖ ଉଠାଣି। ଆପଣମାନଙ୍କ ପାଇଁ ବହୁତ ସାରା ପରିଶ୍ରମ କରୁଛି, ପ୍ଲିଜ୍ ଟିକେ ସପୋର୍ଟ କରିବେ। ଚାଲ ଯିବା, ଆଉ ଲେଟ୍ କରିବାନି। ଆପଣମାନଙ୍କୁ ଝରଣା ଦେଖି ଆପଣ ବିରକ୍ତ ହେଇସାରିବେଣି। ଆମେ ସେଇ ଉପରକୁ ଗଲେ ସେ ଝରଣାଟି ଦେଖିବା। ଆପଣମାନେ ଜୁମ୍ କରିକି ମୁଁ ଦେଖେଇ ଦଉଛି। ଏଇଠି ରହିଲା ସେ ଝରଣା। ଆପଣ ଦେଖିପାରନ୍ତି ନା ମୁଁ ଜାଣିପାରୁନି। ଏଇଠି ଦେଖନ୍ତୁ, ଏଇଠୁ ଏଇଠି ଅଛି ସେ ଝରଣାଟା। ଓକେ। ବହୁତ ସାରା ମେହନତ, ବହୁତ ସାରା କସରତ ପରେ ଆମେ ଆସିକି ପହଞ୍ଚି ଯାଇଛନ୍ତି ଆମ ଡେଷ୍ଟିନେସନରେ। ଓକେ, ଏଇ ପଛ ପାଖରେ ରହିଲା ଝରଣା। ଏଇଠି ଅଛନ୍ତି ପବଲା ଗ୍ରାମର ଗ୍ରାମଦେବୀ ମା ବୁଢ଼ୀ ଠାକୁରାଣୀ। ଏଠି କେବେ ଯାତ୍ରା ହୁଏ ମୁଁ ତ ଜାଣିନି, ପୂଜା ହୁଏ, ବଟ୍ ଠାକୁରାଣୀ ଅଛନ୍ତି ଏଇଠି, ଲେଖା ହେଇଛି ଏଇଠି ବୋର୍ଡରେ। ତ ଆମେ ଯିବା ୱାଟରଫଲକୁ ଦେଖିବା, ଯୋଉଟା ପାଇଁ ଆପଣ ସେତେବେଳେ ଭିଡ଼ିଓକୁ ଦେଖୁଛନ୍ତି। Let's go. ପାଣି ପ୍ରବଳ, ବହୁତ ପାଣି ଯାଉଛି। ଦେଖନ୍ତୁ, ଏଇ ନାଳଟା ଯାଇଛି ଏଣ୍ଡ ଆକୁ ଯାଇକି ତଳୁ ଖସି ସେଇଟା ଯୋଉଟା କି ସେଇଟା ହେଲା ଆମ ୱାଟରଫଲ୍, ଯାହାକୁ ଆମେ ଦେଖିବା ପାଇଁ ଅନୁଗୁଳରୁ 30 କିଲୋମିଟର ସାଇକେଲିଂ କରିକି ଆସିଛନ୍ତି। Let's go. ବାह, ମସ୍ତ ପବନ ହଉଛି, ପୁରା ଥଣ୍ଡା ଥଣ୍ଡା ପବନ। ଆପଣମାନେ ସାଉଣ୍ଡଟା ଶୁଣନ୍ତୁ, କେବଳ ପାଣିର ସାଉଣ୍ଡଟା ଶୁଣନ୍ତୁ। ଦେଖିବେ ତ, ବଟ୍ ପ୍ରଥମେ ସାଉଣ୍ଡଟା ଶୁଣନ୍ତୁ। Wow. Wow. It's beautiful. ବହୁତ ସାରା ଫୁଲ ଗଛ ଏଠି ଲଗା ହେଇଛି।
ୱାଓ, ଏଇ ରହିଲା ଆମ ପଛରେ, ଏଇଟା ହେଲା ୱାଟରଫଲ୍। ଚାଲନ୍ତୁ ଦେଖିବା। ଏଇଟା ହଉଛି ଛୋଟ ୱାଟରଫଲଟା। ଏମିତି ତିନିଟା ଷ୍ଟେପ୍ ହେଲା ଢାଳି ଅଛି। ତ ଆମେ ସେଇପଟ ଉପରକୁ ଗଲେ ସାୟଦ ଦେଖିପାରିବା। ଭିଉ ଦେଖନ୍ତୁ, ଦୂରରୁ ପାହାଡ଼। ସାୟଦ ବର୍ଷା ହେଇପାରେ, ବହୁତ ଜୋରରେ କଳା ବାଦଲ ଏପଟକୁ ମାଡ଼ି ଆସୁଛି। ପବନ ବି ବହୁତ ଜୋର ହେଉଛି। ଛୋଟ ଛୋଟ ଦିଟା କେଭ୍ ଅଛି। ଏଇଟା ଗୋଟେ ଦେଖନ୍ତୁ, ଜୁମ୍ କରିକି ଦେଖାଯାଉଛି। ଏଇଟା ଗୋଟେ କେଭ୍। ଓକେ, ଆଉ ଗୋଟେ କେଭ୍ ଦେଖୁଛି ଆଗକୁ ଚାଲନ୍ତୁ। ଏଇଟା ଗୋଟେ ବଡ କେଭ୍ ଅଛି। ବର୍ଷା ହେଲେ ବି ଆରାମସେ ଆ ଭିତରେ 5-6 ଜଣ ରହିପାରିବେ। ବହୁତ ବଢିଆ ଜାଗା, ମଜା ଆସିଗଲା। ଏଇଟା ଗୋଟେ କେଭ୍ ଅଛି, ୟା ଭିତରେ ଆମେ ଆରାମସେ ବର୍ଷା ହେଲେ ବି ବସିପାରିବା। ଆମେ ସେଇପଟ ଉପରୁ ଚାଲିକି ଆସିଲେ second and that's the big one. ଏଇଟା ହଉଛି ସବୁଠୁ ବଡ ୱାଟରଫଲ୍। ଏଇ ତିନିଟା ଷ୍ଟେପ୍ ଅଛି, I think ତଳକୁ ଆହୁରି ବି ଥାଇପାରେ। ତ ଆମେ ସେପଟକୁ ଗଲେ ଯାଇକି ଦେଖିପାରିବା ଠିକ ସେ। ଏଇଟା ହଉଛି ରାସ୍ତା, ଯୋଉ ରାସ୍ତା ଦେଇକି ଆମେ ଆସିଥିଲେ, ଏଇଟା ହଉଛି ରାସ୍ତା। ଓକେ, କିଛି ବାଟ ମୁଁ ଏବେ ସାଇଡରେ ତଳକୁ ଖସୁଛି, ସାୟଦ କିଛି ଭଲ ସଟ୍ ମିଳିଯିବ ବୋଲି। ଦେଖାଯାଉ କଣ ହଉଛି। ସାଇଡରେ ବାଟ ଥିବ I think, but ଏବେ ବର୍ଷା ଯୋଗୁଁ ସବୁ ମାଟି ହେଇକି ବାଟ ଗୁଡ଼ା କ୍ଲୋଜ ହେଇଯାଇଛି। ଏପଟେ ଦେଖନ୍ତୁ ଭିଉ, କଳା ବାଦଲ ତ ଆକାଶରେ ଅଛି, ବଟ୍ ଲାଗୁନି ବର୍ଷା ହେଲା ଭଳିଆ। ଚାଲିକି ପୁରା ମୁଁ ଝାଳ ନାଳ ହେଇସାରିଲିଣି, କାହିଁକି ନା ମୁଁ ପୁରା ଉପରୁ ଟପ୍ରୁ ଆସିଲି। ଆଣ୍ଡ ମୁଁ ଯେତିକି କାଉଣ୍ଟ କଲି, ଟୋଟାଲ ଚାରିଟା ଫଲ୍ସରେ ଅଛି ପବଲା ୱାଟରଫଲରେ। ଓକେ, ଷ୍ଟେପ୍ ଷ୍ଟେପ୍ ହେଇକି ଚାରିଟା ଷ୍ଟେପ୍ ତଳକୁ ଆସେ। ଏଇଟା ହଉଛି ଲାଷ୍ଟ ଷ୍ଟେପ୍ I think. 4 number step ପଛପଟେ ଆପଣମାନେ ଦେଖିପାରୁଥିବେ। ମଜା ଆସିଗଲା ଭାଇ। ଆଉ ଏପଟେ ଏମିତି ହେଇକି ତଳକୁ ଯାଇଛି। ଆମେ ଯୋଉ ରାସ୍ତାରେ ଆସିଲୁ, ମୁଁ ଆପଣମାନଙ୍କୁ କହୁଥିଲି, ଯୋଉଠି ମୁଁ ଗୋଟେ ଛୋଟ ନାଳଟେ କ୍ରସ୍ କଲି, ଏଇଠୁ ହିଁ ପାଣି ସେଟା ତଳକୁ ଖସୁଛି। ଓକେ, I think ଚାଷ କାମରେ ଲାଗୁଥିବ କିମ୍ବା ନହେଲେ ଜଙ୍ଗଲ ଭିତରୁ ଏମିତି ଯାଇପାରୁଥିବ ପାଣି, ମତେ ଯାହା ଲାଗୁଛି। ଆଉ ଉପରେ ବି ଗୋଟେ ଗାଁଟେ ଅଛି ପୁରା ଷ୍ଟାର୍ଟିଂ, ଯୋଉଠି ମୁଁ ସାଇକେଲ ରଖିଛି। ଏନ୍ଜୟ କଲି, ଆପଣମାନେ ବି ସାୟଦ ଦେଖନ୍ତି। ଉପରକୁ ଯିବା, ଉପରେ ଗଲେ କଥା ହେବା। ଫାଷ୍ଟ, ଓକେ, ଏଇଟା ହେଲା ସେକେଣ୍ଡ, ସେଇଠି ଗୋଟେ ଥାର୍ଡ ଆଣ୍ଡ ପୁରା ଲାଷ୍ଟ ଆମେ ଯୋଉଠି ଯାଇଥିଲେ ଫୋର୍ଥ। ଟୋଟାଲ ଚାରିଟା ଫଲ୍। ତ ଇଏ ଥିଲା ପବଲା ୱାଟରଫଲ୍, ଯୋଉଠିକି ଆମେ ଆଜି ବୁଲି ଆସିଥିଲେ। ତ ଏଇ ୱାଟରଫଲଟା ଟୋଟାଲ ଚାରିଟା ଷ୍ଟେପ୍ରେ ଡିଭାଇଡ୍ ହେଇଛି। ଓକେ, ମୁଁ ଆପଣମାନଙ୍କୁ ସବୁ ଷ୍ଟେପ୍ ଦେଖାଇ ଦେଇଛି, କେମିତି ପାଣିଟା ତଳକୁ ଫଲ୍ ହେଇକି ପୁରା ସେ ଏଣ୍ଡକୁ ଯାଉଛି, ପୁରା ସେପଟ ଏଣ୍ଡକୁ। ଆପଣମାନଙ୍କୁ ମୁଁ ଦେଖାଇଦେଲି ୱାଟରଫଲଟା। ଏଇ ଜାଗାକୁ ଆପଣମାନେ ପିକନିକ୍ କରିବା ପାଇଁ ଆସିପାରିବେ, କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିପାରିବେ, ଫ୍ୟାମିଲି ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ, ସମସ୍ତଙ୍କ ସହିତ ଆସିପାରିବେ। ସେପଟେ ଗୋଟେ ଛୋଟ ସାଇ ଥିଲା, ମୁଁ ସେ ସାଇ ପଟକୁ ଯାଇପାରିନି କି କାହା ସହିତ କଥା ହେଇପାରିନି ୱାଟରଫଲ୍ ବିଷୟରେ। ବଟ୍ ଠିକ୍ ଅଛି, ଜାଗାଟା ତ ମୁଁ ଆପଣମାନଙ୍କୁ ଭଲସେ ଦେଖାଇ ଦେଇଛି, ରୁଟ୍ ବି ଆପଣମାନଙ୍କୁ ଭଲସେ ଦେଖାଇଦେଲି। ତ ଆପଣମାନେ ଆରାମସେ ଆସିକି ଏଠି ଏନ୍ଜୟ କରିପାରିବେ। ତ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଆମେ ଏବେ ଏଇଠି ଏଣ୍ଡ କରିବା। ଓକେ, ତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। କମେଣ୍ଟ ତ ନିହାତି କରନ୍ତୁ, ଭିଡ଼ିଓଟି କେମିତି ଲାଗିଲା, ଆମର ସାଇକେଲ ରାଇଡ୍ ଯେଉଁ ସାଇକେଲ ବ୍ଲଗ୍ ଥିଲା, ସେ ସାଇକେଲ ରାଇଡ୍ଟା କେମିତି ଲାଗିଲା, ଏ ପ୍ଲେସ୍ ବିଷୟରେ କେମିତି ଲାଗିଲା, ସବୁ କିଛି କମେଣ୍ଟ କରନ୍ତୁ, କମେଣ୍ଟ ନିହାତି କରିବେ। ଆଣ୍ଡ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ସମସ୍ତଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଆଣ୍ଡ ନିଜେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେମାନଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ। ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ବି ଦବାଇ ଦେବେ, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କଲା ମାନେ ସବୁଠୁ ଫାଷ୍ଟ ଆପଣମାନଙ୍କ ପାଖକୁ ଭିଡ଼ିଓଟି ପହଞ୍ଚିବ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ଆଣ୍ଡ ଦେଖା ହେବା ଏମିତି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।